ଏବେ ପୁରା ସନସାଇନ୍ ସ୍କୁଲର ହେଡ୍ ହେଲି ମୁଁ, ତ ପୁରା ସ୍କୁଲ ମୋ ହାତରେ। ତେଣୁ ମୋ ମାଙ୍କ ବିଷୟରେ ଖବର ନେବାକୁ ମୋତେ ଆଉ କେହି ବି ଅଟକେଇ ପାରିବେନି।
ରାନୀ, ଏତେ ବଢ଼ିଆ ଉପମା ମୁଁ ଆଜି ବହୁତ ଦିନ ପରେ ଖାଇଲି।
ତା ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଉପମା କରୁଥିଲି ସେଟା ଖରାପ ଲାଗୁଥିଲା?
ଆରେ ଅପା, ତୁ ମୋତେ ଭୁଲ ବୁଝୁଛୁ। ମୁଁ କହିବା ଉଦ୍ଦେଶ୍ୟ ସେଇଆ ନଥିଲା।
ବାସ୍ ବାସ୍, ତୋର ଆଉ ସଫେଇ ଦେବା ଦରକାର ନାହିଁ। ତୋ ବୋହୂ ଆସିବା ପରଠୁ ତୁ ଆମମାନଙ୍କୁ ପୁରା ଭୁଲିଗଲୁଣି।
ଅପା, ତୋ ଭାଇଙ୍କ କଥାକୁ ଦେହକୁ ନେଇଯାଉଛୁ। ଭାଇ, ଆପଣ ଅପାକୁ କିଛି କୁହନ୍ତୁନି ପ୍ଲିଜ୍।
ବୁଝିଲୁ ରବି, ଅପା ଆଉ ରାନୀ ଗୋଟେ ପାର୍ଟି ହେଇଗଲେଣି।
ତୁ ଅଧିକ କ'ଣ କହୁଛୁ କି? ମା ଝିଅ ତ ସବୁବେଳେ ଗୋଟିଏ ପାଟି ହେବେ ନା। ରାନୀ, ସତରେ ବହୁତ ବଢ଼ିଆ ଉପମା ହେଇଛି। ତମ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ, ତମକୁ ଏତେ ବଢ଼ିଆ ରୋଷେଇ ଶିଖେଇଛନ୍ତି।
ଆରେ, ନାଇଁ ନାଇଁ ନାଇଁ, ଆଉ ନାଇଁ।
ମୁଁ ଆଶା ବି କରୁନି ଆପଣ ମୋତେ କିଛି କହିବେ ବୋଲି। ଗତ 25 ବର୍ଷ ହେଲାଣି ଯେତେବେଳେ ଆପଣ ମୋତେ କିଛି କହିନାହାନ୍ତି, ଆଉ ଯଦି ଏବେ ମୁଁ ଭାବିବି କି ଆପଣ ମୋତେ ମୋ ମାଆଙ୍କ ବିଷୟରେ କିଛି କହିବେ ବୋଲି, ତାହେଲେ ତ ମୋଠୁ ବଡ଼ ଗଧ କେହି ନାହାନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଏବେ ପୁରା ସନସାଇନ୍ ସ୍କୁଲର ହେଡ୍ ହେଲି ମୁଁ, ତ ପୁରା ସ୍କୁଲ ମୋ ହାତରେ। ତେଣୁ ମୋ ମାଆଙ୍କ ବିଷୟରେ ଖବର ନେବାକୁ ମୋତେ ଆଉ କେହି ବି ଅଟକେଇ ପାରିବେନି।
ଶିଖା, କ'ଣ ଏସବୁ ରାଜକୁ ତୁ ଶିଖେଇଛୁ?
ଏ ତମେ କ'ଣ କହୁଛ ମାମା?
ମୁଁ ପଚାରିଲି, ଏସବୁ ତୁ ରାଜକୁ ଶିଖେଇଛୁ?
ମୁଁ କ'ଣ ପାଇଁ ତାକୁ ଶିଖେଇବି? ସେ କ'ଣ ଛୋଟ ପିଲା ହେଇଛି?
ଯଦି ତୁ ତାକୁ ନ ଶିଖେଇଛୁ ତାହେଲେ ବହୁତ ଭଲ କଥା। କିନ୍ତୁ ଗୋଟାଏ କଥା ମନେ ରଖିଥିବୁ ଶିଖା, ଯଦି ରାଜକୁ ତୁ ଠିକ୍ ବାଟରେ ନେଇପାରୁନୁ ତାହେଲେ ତାକୁ ଭୁଲ ବାଟରେ ଯିବା ପାଇଁ କେବେ ବି ଶିଖେଇବୁନି। ରାଜ ପାଇଁ ଯେଉଁଟା ଠିକ୍, ତା ଲାଇଫରେ ସେ ଆଗକୁ ବଢ଼ିବା ପାଇଁ ତାର ଯାହା ସବୁ ଦରକାର ଆମେ ସେଇଆ କରୁଛୁ। ପାରିବୁ ଯଦି ତାକୁ ଟିକେ ଏ ବିଷୟରେ ବୁଝେଇଦେବୁ।
ମାମା, ତମେ ଯାହା କରୁଛ ମୁଁ ବି ସେଇଆ କରୁଛି। ତମେ ଚାହୁଁଛ ତମ ଭାଇଙ୍କର କିଛି ନ ହଉ, ମୁଁ ବି ଠିକ୍ ସେଇଆ ଚାହୁଁଛି। ମୋ ଭାଇ ସେଫ୍ ରହୁ ଆଉ ତାର ମଙ୍ଗଳ ପାଇଁ ଯାହା ଦରକାର ମୁଁ ନିଶ୍ଚୟ ତା ପାଇଁ କରିବି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।